ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ଦର୍ଶକ ବନ୍ଧୁ, ଏହି ତିନୋଟି କଥା ପାଇଁ ମଣିଷ ଦରିଦ୍ର ହୋଇଯାଇଥାଏ। ଏହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଜାଣିନେବା ଭାଗବତରେ ବର୍ଣ୍ଣିତ ହୋଇଥିବା ଦାରିଦ୍ରତାର ଲକ୍ଷଣ, ମାନେ କେଉଁଭଳି ଲୋକମାନେ ଦୁଃଖ କଷ୍ଟରେ ଜୀବନଯାପନ କରିଥାନ୍ତି ବା ଦରିଦ୍ର ରହିଥାନ୍ତି, ସେମାନେ କେବେ ବି ଧନୀ ହୋଇପାରନ୍ତି ନାହିଁ। ତେଣୁ ଏଠାରେ କେତୋଟି ଭୁଲ ଉପରେ କୁହାଯାଇଛି, ମାନେ ଯେଉଁ ଭୁଲ ଯାହାକି ମଣିଷ କରିବା କଥା ନୁହେଁ। ଭାଗବତରୁ କେତେ ଗୁଡ଼ିଏ ସାର କଥା ରହିଅଛି, ଯାହାକି ଆପଣମାନେ ମଧ୍ୟ ଜାଣିନଥିବେ, ଯାହାକି ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଏହା ଜାଣିବା ଦ୍ୱାରା ଆପଣଙ୍କର ଜ୍ଞାନ ମଧ୍ୟ ବଢ଼ିପାରେ, ଜ୍ଞାନର ଉଦୟ ହେବ। ତେବେ ଆସନ୍ତୁ ଜାଣିନେବା ସେହିସବୁ କ'ଣ, କାହା ପାଇଁ ମଣିଷ ଦାରିଦ୍ରତା ପଥକୁ ବାଛି ନେଇଥାଏ। ମଣିଷ ଦୁଇଟି କାରଣରୁ ଦରିଦ୍ର ହୋଇଥାଏ, ଯଥା କର୍ମ ଦୋଷେଣ ଦରିଦ୍ରତା ଏବଂ ଅନ୍ୟଟି ହେଉଛି ପ୍ରକୃତି ଦୋଷେଣ ଦରିଦ୍ରତା। ଅର୍ଥାତ୍ ନିଜ କର୍ମଦୋଷରୁ ମଣିଷ ଦରିଦ୍ର ହୋଇଥାଏ ଏବଂ କେତେଟା କ୍ଷେତ୍ରରେ ପ୍ରକୃତି ଦୋଷରୁ ମଧ୍ୟ ଦରିଦ୍ର ହୋଇଯାଇଥାଏ। ଯେଉଁ ବ୍ୟକ୍ତି ନିଜର କର୍ମକୁ ବାରମ୍ବାର ଠକିବା ଅଭ୍ୟାସ କରିଥାଏ କିମ୍ବା କର୍ମ ନ କରି ପରଧନକୁ ଲକ୍ଷ୍ୟ ରଖିଥାଏ, ସେମାନେ ସଦାସର୍ବଦା ଜୀବନରେ ଦରିଦ୍ର ହୋଇ ରହିଥାନ୍ତି। କାରଣ ଭାଗବତରେ ଅଛି, ପରଧନକୁ ଯେବେ ଦେବ ଆଖି, ଜନ୍ମେ ଜନ୍ମେ ହୋଇବ ଦୁଃଖୀ। ଯେଉଁ ବ୍ୟକ୍ତି ପରଧନକୁ ତୋଷରପାତ କରନ୍ତି, ସେହିମାନେ ହିଁ ଦରିଦ୍ର ହୋଇଥାନ୍ତି। ଆପଣମାନେ ଜାଣିଥିବେ, ସୁଦାମା କୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। କିନ୍ତୁ ସୁଦାମା ମାତ୍ର କୃଷ୍ଣଙ୍କ ଭାଗର ମୁଠେ ଚାଉଳ ଭଜା ଖାଇ ଦେଇଥିଲେ ବୋଲି ସାରା ଜୀବନ ତାଙ୍କୁ ଦରିଦ୍ରତା ଭିତରେ କାଟିବାକୁ ପଡ଼ିଥିଲା। ତେଣୁ ଏଥିରୁ ଜାଣିଥାନ୍ତୁ, ସୁଦାମା କେତେ ବଡ଼ ଭକ୍ତ ହୋଇ ମଧ୍ୟ ସାରା ଜୀବନ ଦରିଦ୍ରତା ଭାବରେ କାଟୁଥିଲେ। ତେଣୁ ପରଧନକୁ ଆଶା ରଖିବା ମହାନ କ୍ଷତିକାରକ। ଯେଉଁ ବ୍ୟକ୍ତି ପରଧନକୁ ମନ ଇଚ୍ଛା ଖର୍ଚ୍ଚ କରନ୍ତି, ସେହିମାନେ ହିଁ ଦରିଦ୍ର ହୋଇଥାନ୍ତି। ଯେଉଁମାନେ ସମୟକୁ ଡାକନ୍ତି, କୌଣସି କର୍ମ କରନ୍ତି ନାହିଁ, ତାଙ୍କୁ ଅଭାବ ଗ୍ରାସ କରିଥାଏ। ସେମାନେ କେବେ ବି ଜୀବନରେ ଉନ୍ନତି କରିପାରନ୍ତି ନାହିଁ। କିନ୍ତୁ ଯଦି ଆପଣ ସବୁ କାର୍ଯ୍ୟରେ ନିଷ୍ଠାପର ସହିତ କାର୍ଯ୍ୟ କରନ୍ତି, ତେବେ କେବେ ବି ଆପଣମାନଙ୍କର ଘରର ଅଭାବ ଦେଖାଯିବ ନାହିଁ। କାରଣ ଲକ୍ଷ୍ମୀ ସର୍ବଦା ନିଷ୍ଠାପର ବ୍ୟକ୍ତି ଭାବରେ ରହିଥାନ୍ତି। ବଚନ ମଧ୍ୟେ ସତ୍ୟବାଣୀ, ନିର୍ଲୋଭ ମଧ୍ୟେ ପରଧନ ଜାଣି। ଆଉ ମଧ୍ୟ କେତେ ଗୁଡ଼ିଏ କଥା ରହୁଛି। ବଚନ ମଧ୍ୟେ ସତ୍ୟବାଣୀ ଗୋବିନ୍ଦ, ନିର୍ଲୋଭ ମଧ୍ୟେ ପର ଜାଣି ଗୋବିନ୍ଦ। ଆଉ ମଧ୍ୟ କେତେ ଗୁଡ଼ିଏ କଥା ରହୁଛି, ଯାଇ ଆପଣ ପାଳନ କରିବେ, ତେବେ ଧନ ପ୍ରତି ବି ମା ଲକ୍ଷ୍ମୀ ଆପଣଙ୍କର ଉପରେ ସଦାସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ସବୁବେଳେ ସତ କଥା କହିବା, ପରଧନକୁ ଲୋଭ କରିବା ନାହିଁ। ଯାହାକୁ ଯେଉଁ ସମୟରେ ଯେଉଁ କଥାଟି କହିବେ, ତାକୁ କାର୍ଯ୍ୟରେ ଲଗାଇବେ। ଧନ୍ୟବାଦ।